ଭୋଟ ଦେବା ଆମ ମୌଳିକ ଅଧିକାର। ତେବେ ଯେଉଁମାନେ ଭୋଟ ସଂଗ୍ରହ କରିବା ପାଇଁ ଯାଆନ୍ତି, ସାଧାରଣତଃ ପୋଲିଂ ଅଫିସର ମାନେ ଥାଆନ୍ତି, ପୋଲିଂ ଏଜେଣ୍ଟ ମାନେ ଥାଆନ୍ତି, ସେମାନେ ଯେତେବେଳେ ଭୋଟ ଦେବାରୁ ବଞ୍ଚିତ ହୋଇଥାନ୍ତି, ସେଥିପାଇଁ ସେମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି, ଧାରଣା ମଧ୍ୟ ବସିଛନ୍ତି। କାହିଁକି ଆମେ ବର୍ତ୍ତମାନ ସେ ଦୃଶ୍ୟ ଦେଖିବାକୁ ପାଉଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ, ବିଶେଷ କରି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁମାନେ ଆସିଥିଲେ ନିଜର ପୋଲିଂ ଏଜେଣ୍ଟ ହୁଅନ୍ତୁ ବା ପୋଲିଂ ଅଫିସର ମାନେ ହୁଅନ୍ତୁ, ଯେଉଁମାନେ ରିସିଭ୍ କରିବା ପାଇଁ ଆସିଥିଲେ ନିର୍ବାଚନ ପୂର୍ବରୁ ଯେଉଁ ସରଞ୍ଜାମ ସେମାନଙ୍କର ଥାଏ ବୁଥକୁ ଯିବା ପୂର୍ବରୁ, ସେମାନେ ବର୍ତ୍ତମାନ ଆନ୍ଦୋଳନରେ ଗୋଟେ ପ୍ରକାର କହିବାକୁ ଗଲେ ବସିଛନ୍ତି। ସେମାନେ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ଆମେ ସିଧାସଳଖ ଆଲୋଚନା କରିବା, ସେମାନଙ୍କ ପାଖକୁ ଯିବା, କ'ଣ ତାଙ୍କର ଅଭିଯୋଗ ରହିଛି। ସିଧାସଳଖ ମୁଁ ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ଯେଉଁଭଳି ଭାବରେ ଆପଣ ଅଭିଯୋଗ କରୁଛନ୍ତି, କ'ଣ ଆପଣଙ୍କର ପ୍ରକୃତରେ ଅଭିଯୋଗ ରହିଛି? ଆପଣମାନେ ଭୋଟ ଦେବା ପାଇଁ କାହିଁକି ଅଭିଯୋଗ କରୁଛନ୍ତି? କ'ଣ ହେଇଛି ଆକ୍ଚୁଆଲି ଅସୁବିଧା?
ଆମେ ଭାରତବର୍ଷର ଜଣେ ନାଗରିକ, ଆମର ଭୋଟ ଦେବାର ମୌଳିକ ଅଧିକାର ରହିଛି। ତେଣୁ ଆମକୁ ଭୋଟ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଆମେ ଭୋଟ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ ଏଠି ଆସିକି ଖରା ପ୍ରଚଣ୍ଡ ରୌଦ୍ରତାପକୁ ଖାତିର ନ କରି ଏଠି ଆସି ପହଞ୍ଚୁ। ତା ସତ୍ତ୍ୱେ ବି ଆମକୁ ଭୋଟ ଦେବାର ଅଧିକାରରୁ ବଞ୍ଚିତ କରାଯାଉଛି। ଆମେ ଆମର ନୈତିକ ଅଧିକାରକୁ ଆମେ ସାବ୍ୟସ୍ତ ନ କରିବା ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟରେ ସହଯୋଗ କରିବୁ, କିନ୍ତୁ ଆମର ସଦିଚ୍ଛା ରହିବ ନାହିଁ। ଆମେ ଦାବି ଜଣାଉଛୁ, ନିବେଦନ କରୁଛୁ, ଗୁହାରି କରୁଛୁ ସରକାରଙ୍କୁ, ଆମର ମୌଳିକ ଅଧିକାରରୁ ଆମକୁ ମାନେ ବଞ୍ଚିତ କରାନଯାଉ।
ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେଉଁ ପୋଷ୍ଟାଲ ଭୋଟର ବ୍ୟବସ୍ଥା ଥାଏ ସାଧାରଣତଃ ଯେଉଁମାନେ ଏଇଭଳି ନିୟୋଜିତ ହୋଇଥାନ୍ତି ବା ଯାହାର ଡ୍ୟୁଟି ଥାଏ ଇଲେକ୍ସନ ଟାଇମରେ, ସେ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ କ'ଣ ଆକ୍ଚୁଆଲି କହୁଛନ୍ତି ଅବଜର୍ଭର?
ଆମେ ଯେତେବେଳେ ଟ୍ରେନିଂ ଯାଇଥିଲୁ, ଆମକୁ ଟ୍ରେନିଂରେ କୁହାଗଲା ଯେ ଏଇଠି ଯଦି ଆପଣ ଆଇଡେଣ୍ଟି କାର୍ଡ଼ ଧରିକି ଆଣିନାହାନ୍ତି, ଆପଣ ସେଠି କେନ୍ଦ୍ରାପଡ଼ା ପାର୍ଟି ମୁଭ୍ କଲା ଦିନ ଆପଣ ଦେଇପାରିବେ। ଆମେ ଏଇଠି ହଜାର ହଜାର ଶିକ୍ଷକ ଆସିକିନି ନିଜର କାଗଜପତ୍ର ଧରି, ଆଇଡେଣ୍ଟି ପ୍ରୁଫ୍ ସବୁ ଫର୍ମ ଧରିକିନି ଠିଆ ହେଲା ପରେ ଜାଣି ଶୁଣିକିନି ଭୋଟ ମାନେ ବନ୍ଦ କରିଦିଆଯାଇଛି। ଯିଏ ଭୋଟ ଅଧିକାରୀ ଚାର୍ଜରେ ଥିଲେ ତାଙ୍କୁ ଆମେ ପଚାରିଲା ବେଳକୁ ସେ କହୁଛନ୍ତି ମୁଁ ଅଲଗା ଦାୟିତ୍ୱରେ ଅଛି, ଏଠି କେହି ନାହାନ୍ତି। ଆପଣ ଦେଖିପାରୁଛନ୍ତି ହଜାର ହଜାର ଲୋକ ଏଠି ଜମା ହେଇଛନ୍ତି। ଜାଣି ଶୁଣିକିନି ପୋଲିଂ ପାର୍ଟିମାନଙ୍କୁ ଭୋଟରୁ ବଞ୍ଚିତ କରାହେଉଛି।
କ'ଣ ଆକ୍ଚୁଆଲି ଯେଉଁ କଥା କହୁଛନ୍ତି ଯେ ବନ୍ଦ କରାଯାଉଛି, ଆପଣମାନେ ଦେଖା କଲେଣି ଯିଏ ରହିଛନ୍ତି ଆପଣଙ୍କର ଅଧିକାରୀ, ଯିଏ ଅବଜର୍ଭର ରହିଛନ୍ତି, ସେମାନଙ୍କୁ ଦେଖା କରି ପଚାରିଲେଣି କ'ଣ ଅସୁବିଧା?
ପ୍ରକୃତରେ ଆମେ ଟ୍ରେନିଂ ନେଲାବେଳେ କୁହାହେଇଥିଲା ଯେ ଯେଉଁଠି ଯେତେବେଳେ ପାର୍ଟି ମୁଭ୍ ହେବ, କେନ୍ଦ୍ରାପଡ଼ା କଲେଜରେ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରାପଡ଼ା କଲେଜରେ କାଉଣ୍ଟର ଖୋଲାଯାଇଛି। କେନ୍ଦ୍ରାପଡ଼ା କାଉଣ୍ଟର ଖୋଲା ହେଇଥିଲା ମଧ୍ୟ ଆମେ କାଗଜପତ୍ର ସମସ୍ତ ଧରିକି ଠିଆ ହେଇଛୁ। ହଜାର ହଜାର ଶିକ୍ଷକ, ହଜାର ହଜାର କର୍ମଚାରୀମାନେ ଠିଆ ହେଇଛୁ, କିନ୍ତୁ ଏଠି ଭୋଟ ଦେବାର ଲୋକ ନାହାନ୍ତି, କେବଳ କାଉଣ୍ଟର ଲେଖା ହେଇଛି। ତେଣୁକରି ଆମେ ଭୋଟ ନଦେଲେ ଏଠିକି ପାର୍ଟି ମୁଭ୍ କରିବୁ ନା।
ପଚାରିଲେ ଅବଜର୍ଭର ଯିଏ ଅଛନ୍ତି ତାଙ୍କୁ କ'ଣ?
ଆମେ ସେମାନେ କହିଲେ ଆମେ ଜାଣିନୁ କ'ଣ ହେଇଛି, କ'ଣ କହି ସମସ୍ତେ ମାନେ ଆମକୁ ଲୁଚିକି ପଳାଉଛନ୍ତି।
ବର୍ତ୍ତମାନ ଆପଣ କ'ଣ ଧାରଣାରେ ବସିଛନ୍ତି? ଯଦି ଧାରଣାରେ ବସିଛନ୍ତି?
ଆମେ ଆନ୍ଦୋଳନ, ଆମେ ଦାବି କରୁଛୁ, ସରକାରଙ୍କୁ ନିବେଦନ କରୁଛୁ, ଭୋଟ ଦେବା ଗଣତନ୍ତ୍ରର ସାମ୍ବିଧାନିକ ଅଧିକାର। ଆଡ଼ ବଡ଼ ଦୁର୍ଭାଗ୍ୟର କଥା, ଶିକ୍ଷିତ ଲୋକ ଏଠି ସମସ୍ତେ ଅଛନ୍ତି, ଏଠି ଭୋଟ ଦେବାରୁ ବଞ୍ଚିତ କରାଯାଉଛି ଏବଂ ଏପର୍ଯ୍ୟନ୍ତ ଭାରତବର୍ଷ 100% ଭୋଟିଂ ହେଉନି। ତେଣୁ ଯେତେବେଳେ 100% ଭୋଟିଂ ହେବ, ସ୍ୱଚ୍ଛ ନିର୍ମଳ ସରକାର ଆସିପାରିବ। ଯଦି ଆମେ ଶିକ୍ଷିତ ବର୍ଗର ଲୋକ, ହଜାର ହଜାର ଲୋକ ଏକାଠି ଯେଉଁ ଭୋଟ ଦେବାରୁ ବଞ୍ଚିତ କରାଯାଉଛି। ମୁଁ ନିଜେ ଆଜ୍ଞା ମାର୍ଶାଘାଇରେ ଟ୍ରେନିଂ ନେଉଥିଲି। ମାର୍ଶାଘାଇ ବିଡିଓ କହିଲେ ଯେ ତୁମେ କେନ୍ଦ୍ରାପଡ଼ା କଲେଜରେ ଭୋଟ ଦେଇପାରିବ ଏବଂ ମୁଁ ସମସ୍ତ ଡକୁମେଣ୍ଟ ନେଇଥିଲି। ସେଠାରେ ବାଲାଟ ପେପର ବ୍ୟବସ୍ଥା ସେଦିନ ନଥିଲା ଏବଂ କହିଲେ କେନ୍ଦ୍ରାପଡ଼ା କଲେଜରେ ଭୋଟ ଦେବ। ଏଠି ଆସିଲା ବେଳକୁ ଖାଲି କ୍ୟାମ୍ପ ଖୋଲା ହେଇଛି, ଏଠି କିଛି ବ୍ୟବସ୍ଥା ନାହିଁ। ଆକୁ ପଚାରିଲ, ସିଏ କହୁଛନ୍ତି ସିଏ କରିବ, ସିଏ କହୁଛନ୍ତି ସିଏ କରିବ। କଲେକ୍ଟର ପାଖକୁ, ସବ୍ କଲେକ୍ଟର ପାଖକୁ ଆମର ଜଣେ ବନ୍ଧୁ ଦୁଇ ଜଣ ଯାଇଥିଲେ, ସେ କହିଲେ ଯେ ଇଭିଏମ୍ ରିସିଭ୍ କରିଦିଅ। ଆଉ ଇଭିଏମ୍ ରିସିଭ୍ କରିଦେଲେ କହିବେ ଯେ ପାର୍ଟି ମୁଭ୍ କର। ତ ପାର୍ଟି ମୁଭ୍ କରିଦେଲେ ଏଠି ଆମର 29 ତାରିଖ ପରେ ଆମେ ଯାଇ ଘରେ ପହଞ୍ଚୁ ପହଞ୍ଚୁ 30 ତାରିଖ, ଆମେ ଭୋଟ ଦେବୁ କେମିତି?
ବର୍ତ୍ତମାନ ଯଦି ଆପଣଙ୍କୁ ଭୋଟ ବର୍ତ୍ତମାନ ନ ଦିଆଯାଏ, ବର୍ତ୍ତମାନ ସେମିତି କିଛି ବ୍ୟବସ୍ଥା ନ କରାଯାଏ, ତାହେଲେ ଆପଣ କ'ଣ ପାର୍ଟି ମୁଭ୍ କରିବେନି?
ନାଇଁ, ବର୍ତ୍ତମାନ ହଜାର ହଜାର ଶିକ୍ଷକ ଏକତ୍ରିତ ହୋଇଛନ୍ତି, ନିଜର ମୌଳିକ ଅଧିକାର ସାବ୍ୟସ୍ତ କରିବେ। ତାପରେ ଏଟା ଗୋଟେ ସରକାରୀ ଦାୟିତ୍ୱ, ଏଟା ଗୋଟେ ରାଷ୍ଟ୍ରୀୟ କର୍ତ୍ତବ୍ୟ, ଆମେ ସମସ୍ତ ସହଯୋଗ କରିବୁ, କିନ୍ତୁ ଆମେ ମୌଳିକ କର୍ତ୍ତବ୍ୟକୁ ଅଧିକାର ଆମେ ବି ସାବ୍ୟସ୍ତ କରିବୁ।
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା କହିଲେ ଯେ ଆମେ ପାର୍ଟି ମୁଭ୍ କରିବୁ ନାହୁଁ, ଆପଣ ସେଇ କଥାର
ପାର୍ଟି ମୁଭ୍ ନିଶ୍ଚୟ କରିବୁ, କିନ୍ତୁ ଆମେ ଏଠୁ ଭୋଟ ଦେଇଯିବୁ।
ଆଚ୍ଛା, ଭୋଟ ଦେଲା ପରେ ଯଦି ଭୋଟ ନ ଦେଇପାରିଲେ, ବର୍ତ୍ତମାନ ସେମିତି କିଛି ବ୍ୟବସ୍ଥା ଯଦି ନ କରାଗଲା?
ଜାଣି ଆମର ସେଇଟା ଦୁର୍ଭାଗ୍ୟ ବୋଲି। ଆଉ
ନିଶ୍ଚିତ ପକ୍ଷେ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁମାନେ ରହିଛନ୍ତି, ଯେଉଁ ଅଫିସରମାନେ ରହିଛନ୍ତି ବା ଯେଉଁ ଶିକ୍ଷକମାନେ ଆସିଛନ୍ତି, ସାଧାରଣତଃ ନିର୍ବାଚନର ଯେଉଁ ଡ୍ୟୁଟି ରହିଥାଏ ସେମାନଙ୍କର, ସେମାନେ ଭୋଟ ନ ଦେଇପାରି ଯେଉଁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ ନିଶ୍ଚିତ ପକ୍ଷେ ଯେହେତୁ ଭାରତବର୍ଷରେ ବା ଆମ ରାଜ୍ୟରେ ଯେତେବେଳେ କମି ଚାଲିଛି ଧୀରେ ଧୀରେ ଭୋଟର ହାର ମଧ୍ୟ କମି ଚାଲିଛି, ଭୋଟର ମାତ୍ରା ମଧ୍ୟ କମି ଚାଲିଛି, ସେ ପରିପ୍ରେକ୍ଷୀରେ ଏଇଭଳି ପରିସ୍ଥିତି ନିଶ୍ଚିତ ରୂପେ ଏକ ଦୁର୍ଭାଗ୍ୟଜନକ।